ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଅକ୍ଟୋବର ମାସରେ ମେଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 18 ତାରିଖ ଠାରୁ ସେ ସପ୍ତମ ସ୍ଥାନ ତୁଳା ରାଶିରେ ଚଳନ ଆରମ୍ଭ କରିବେ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। 4 ତାରିଖ ଠାରୁ ସେ ସପ୍ତମ ସ୍ଥାନ ତୁଳା ରାଶିରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ସିଂହ ରାଶିରେ ଚଳନ କରିବେ ପଞ୍ଚମ ସ୍ଥାନରେ। ତା ପରଦିନ ସେ କନ୍ୟା ରାଶିରେ ଚଳନ କରିବେ ଷଷ୍ଠ ସ୍ଥାନରେ ଏବଂ 19 ତାରିଖ ଦିନଠାରୁ ସପ୍ତମ ସ୍ଥାନ ତୁଳା ରାଶିରେ ଚଳନ କରିବେ। ଶୁକ୍ର ପ୍ରାୟତଃ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନ ସିଂହ ରାଶିରେ ଚଳନ କରିବେ। ଆପଣଙ୍କ ରାଶିରେ ରାହୁ ବୃହସ୍ପତିଙ୍କର ସ୍ଥିତି ରହିବ। ଶନି ମାସ ସାରା ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। କେତୁ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। କିନ୍ତୁ ରାହୁ କେତୁଙ୍କର ପରିବର୍ତ୍ତନ 30 ତାରିଖ ଦିନଠାରୁ ପ୍ରାୟତଃ ରହିବ। ରାହୁ ମୀନକୁ ଯିବେ, କେତୁ କନ୍ୟାକୁ ଆସିବେ। ଆସନ୍ତୁ ଜାଣିବା ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ରବିଙ୍କ ପ୍ରଭାବରେ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଅସ୍ତଗତ ସ୍ଥିତିରେ ରହିବେ। ରାଶିରେ ରାହୁ ବୃହସ୍ପତିଙ୍କର ସ୍ଥିତି ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରହିବେ। ଦେହ ପା ଅନେକ ସମୟରେ ଖରାପ ହେବାର ସମ୍ଭାବନା ରହିଛି। ବହୁତ ପରିଶ୍ରମ କରିବେ, ବେଳେବେଳେ ହାଲିଆ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କ ରାଶିକୁ ମଧ୍ୟ ପଡ଼ୁଛି। ତେଣୁ ପେଟରେ ରୋଗ ବୃଦ୍ଧି, ହାଡ଼ ଗୋଡ଼ରେ ପୀଡ଼ା, ମୁଣ୍ଡ ଜନିତ ପୀଡ଼ା ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ଅନେକ ସମୟରେ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶାମିଶି ରହିବ। ସ୍ୱାସ୍ଥ୍ୟର ଯତ୍ନ ନେଇ ସେମାନେ ନୂତନ ଗର୍ଭ ମଧ୍ୟ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ମାସର 18 ତାରିଖ ଠାରୁ ସନ୍ତାନଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପାକୁ ନେଇ ଆପଣ ସାମାନ୍ୟ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ଏବଂ ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ମଙ୍ଗଳ ଯେହେତୁ ଅସ୍ତଗତ ସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ମାସର ଅନେକ ଦିନ ପର୍ଯ୍ୟନ୍ତ ରହିବେ, ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି, ଯେଉଁମାନଙ୍କର ପିରିୟଡ଼ ଇରେଗୁଲାରିଟି ହେଉଛି, ସେମାନେ ଏ ମାସରେ ଅଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ଧନ ଭାବର ଗ୍ରହ ଶୁକ୍ର ଅଟନ୍ତି। ଆୟାଧିପତି ଶନି ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ଚଳନ କରୁଛନ୍ତି। ଏ ଦୁଇଟି ଗ୍ରହଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଏ ମାସରେ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବ। ଯେହେତୁ ଲାଭର ଗ୍ରହ ଶନି ବକ୍ରି ବର୍ତ୍ତମାନ ସ୍ଥିତିରେ ରହୁଛନ୍ତି, ଅଧିକ ପରିଶ୍ରମ ଆପଣ ବିଭିନ୍ନ ଦିଗରେ କରିବେ ରୋଜଗାର ପ୍ରାପ୍ତି କରିବା ପାଇଁ। ବୃହସ୍ପତି ମଧ୍ୟ ବକ୍ରି ଅବସ୍ଥାରେ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ପରିଶ୍ରମ ଏବଂ ସଂଘର୍ଷ ମଧ୍ୟ ବିଭିନ୍ନ ଦିଗରେ ଅଧିକ ଏ ମାସରେ ରହିବ। ଭାଗ୍ୟ କ୍ଷେତ୍ରରେ ଯେତିକି ଉନ୍ନତି ପ୍ରଗତି ଯେଉଁ ସମୟରେ ହେବା କଥା, ସେଥିରେ କିଛି ସମ୍ଭାବନା କମି ରହିବ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ, ସେଥିରୁ ପରିଶ୍ରମ ଅନୁଯାୟୀ ଲାଭ କିଛି ମଧ୍ୟ କମି ମିଳିପାରେ। କିନ୍ତୁ ପୂର୍ବ ମାସ ଠାରୁ ଏ ମାସରେ ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ସେମାନେ ମିଶାମିଶି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ଏ ମାସରେ ପ୍ରାୟତଃ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ବୈଦେଶିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ଆପଣ ସେଥିରେ ମଧ୍ୟ ସଫଳ ହୋଇପାରନ୍ତି। ଷଷ୍ଠ ସ୍ଥାନରେ ରବିଙ୍କର ଚଳନ 17 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ନୂତନ ଚାକିରି ବାକିରି କ୍ଷେତ୍ରରେ ପରିଶ୍ରମ ଆପଣ ଅଧିକ କରିବେ ଏବଂ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଷଷ୍ଠରେ ମଙ୍ଗଳ ପ୍ରାୟତଃ ଅସ୍ତଗତ ସ୍ଥିତିରେ 4 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁ 4 ତାରିଖ ପର୍ଯ୍ୟନ୍ତ କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ରାଶିର ଅଧିପତି ମଙ୍ଗଳ ପ୍ରାୟତଃ ସପ୍ତମ ସ୍ଥାନରେ 4 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ। ସେ ଅସ୍ତ ହୋଇଯିବେ, ଯାହାଫଳରେ ବୈବାହିକ ଜୀବନ ସହିତ ବ୍ୟବସାୟ ଜୀବନରେ ମଧ୍ୟ ସମସ୍ୟା କିଛି ଆଣିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ମଧ୍ୟ ସପ୍ତମ ସ୍ଥାନରେ ରହିବ। କେତୁ ମଧ୍ୟ ସପ୍ତମ ସ୍ଥାନରେ ରହୁଛନ୍ତି, ବୁଧ ମଧ୍ୟ ସପ୍ତମ ସ୍ଥାନରେ ରହୁଥିବାରୁ ବ୍ୟବସାୟ ଯେଉଁମାନେ କରୁଛନ୍ତି ସେମାନେ ଅପଡାଉନ୍ ସ୍ଥିତିରେ ରହିବେ। କେତେବେଳେ ଲାଭ ମିଳିବ, କେତେବେଳେ ଲସେସ୍ କିଛି ହେଇପାରେ। ଉତ୍ଥାନ ପତନ ପ୍ରାୟତଃ ବ୍ୟବସାୟ ବାଣିଜ୍ୟରେ ଲାଗି ରହିବାର ସମ୍ଭାବନା ରହିଛି। ଆପଣ ନିଜ କର୍ମକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା ଏହି ସମୟରେ କରିବେ। ଅଧିକ ବାକି ବୁକର କାହାକୁ ଦେବେ ନାହିଁ କିମ୍ବା ଅଧିକ ନିବେଶ ଏହି ସମୟରେ କରିବେ ନାହିଁ।
ଶୁକ୍ର ଯେହେତୁ ଆପଣଙ୍କର ସପ୍ତମ ଭାବର ଗ୍ରହ, ପଞ୍ଚମ ସ୍ଥାନରେ ରହୁଛନ୍ତି 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ। ପ୍ରତ୍ୟେକ ଦିଗରେ ଆପଣଙ୍କୁ ଆଗେଇବାକୁ ହେଲେ ଭଲ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି କରିବାକୁ ପଡ଼ିବ ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟ ପୂର୍ବରୁ କରିଆସୁଛନ୍ତି, ସେମାନଙ୍କ ସହିତ ଉତ୍ତମ ସମ୍ପର୍କ ବଢ଼େଇଲେ ଆପଣ ଆଗକୁ ଏହି ସମୟରେ ଅଧିକ ବଢ଼ିପାରନ୍ତି। ଏବଂ ଏହି ସମୟରେ ଯେହେତୁ ଶୁକ୍ରଙ୍କର ସ୍ଥିତି ପଞ୍ଚମରେ ରହୁଛି, ଯେଉଁମାନେ କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ଶାଢ଼ୀ ଦୋକାନ, ଜୁଏଲାରୀ ଦୋକାନ କରିଛନ୍ତି, ଟେଣ୍ଟ ହାଉସ୍ କରିଛନ୍ତି, ବ୍ୟୁଟି ପାର୍ଲର କରିଛନ୍ତି, ବିଭିନ୍ନ ପ୍ରକାର ଫାସନେବୁଲ୍ ଆଇଟମ୍ର ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ କିଛି ଦିଗରେ ସଫଳ ମଧ୍ୟ ହୋଇପାରିବେ। ରବି ନିଚସ୍ଥ ରହିବେ ସପ୍ତମରେ ଏବଂ କେତୁ, ରବି, ମଙ୍ଗଳ, ବୁଧଙ୍କର ଯୋଗ ସପ୍ତମ ସ୍ଥାନରେ ରହୁଥିବାରୁ ପାର୍ଟନରସିପ୍ରେ କୌଣସି ହଠାତ୍ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପଞ୍ଚମରେ ଶୁକ୍ରଙ୍କର ଚଳନ ପ୍ରାୟତଃ ମାସର ଅନେକ ଦିନ ପର୍ଯ୍ୟନ୍ତ ରହିବ। ମାସର ପ୍ରଥମାର୍ଦ୍ଧଟି ବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆଣିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମରେ ସଫଳ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ ବିଦ୍ୟାକୁ ନେଇ। ରବି ପ୍ରାୟତଃ ନିଚସ୍ଥ ହୋଇଯିବେ, ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଓಂ ଗଙ୍ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଯେଉଁମାନେ ଅଧ୍ୟୟନରତ ରହିଛନ୍ତି ଏବଂ ଯେଉଁମାନେ କଳା କ୍ଷେତ୍ରରେ ପାଠ ପଢ଼ାପଢ଼ି କରୁଛନ୍ତି, କମ୍ପ୍ୟୁଟରର ଶିକ୍ଷା ନେଉଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିଛି। ଆପଣ କାହାକୁ ପ୍ରପୋଜ ଇତ୍ୟାଦି ମଧ୍ୟ ଏହି ସମୟରେ କରିପାରନ୍ତି। ରବି, ମଙ୍ଗଳ, କେତୁଙ୍କର ଅବସ୍ଥାନ ସପ୍ତମରେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ମଧ୍ୟ ସପ୍ତମରେ ଚଳନ କରୁଥିବାରୁ ଦାମ୍ପତ୍ୟ ଜୀବନରେ ସେତେ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ମଙ୍ଗଳ ଦୋଷ ଯେଉଁମାନଙ୍କର ରହିଛି, ସେମାନେ ଅଧିକ ଚିନ୍ତିତ ରହିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଉପୁଜିପାରେ। କୌଣସି ତୃତୀୟ ଲୋକଙ୍କର ପ୍ରଭାବରେ ଦାମ୍ପତ୍ୟ ଜୀବନରେ କିଛି ଅଶାନ୍ତି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ମିଶାମିଶି ଫଳ ପ୍ରାପ୍ତି ହେବ। କୁଟୁମ୍ବଜନଙ୍କ ସହିତ ଆପଣ ସ୍ନେହ ସମ୍ପର୍କ ବଢ଼ାଇ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କୁ ନିଜର କରି ଆପଣଙ୍କର କାର୍ଯ୍ୟରେ ଆଗେଇବାକୁ ଆପଣଙ୍କୁ ପଡ଼ିବ। ଯାନବାହନ କିଣାକିଣି କ୍ଷେତ୍ରରେ ଆପଣଙ୍କୁ ଏ ମାସରେ ଶୁଭତ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ସମସ୍ୟା କିଛି ରହିଛି। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଜମିବାଡ଼ି କାର୍ଯ୍ୟକୁ ନେଇ ଚାଲୁଛି, ଯେହେତୁ ମଙ୍ଗଳ ଅସ୍ତ ରହୁଛନ୍ତି ଏବଂ ବୁଧ ମଧ୍ୟ ଅସ୍ତ ରହୁଛନ୍ତି, ସେଥିରେ ସମୟ ଅଧିକ ଲାଗିପାରେ। ସେ କାର୍ଯ୍ୟଗୁଡ଼ିକ ବିଳମ୍ବରେ ସାଧିତ ହେବାର ଯୋଗ ରହିଛି। ନୂତନ ଘର ଇତ୍ୟାଦି କରିବା ପାଇଁ ସେତେ ଶୁଭ ଯୋଗ ବର୍ତ୍ତମାନ ଭୋଗ ହେଉନାହିଁ, କିନ୍ତୁ ପୁରାତନ ଗୃହ କାର୍ଯ୍ୟଗୁଡ଼ିକ ଆପଣ ଏହି ସମୟରେ ତ୍ୱରାନ୍ୱିତ କରିବାର ସମ୍ଭାବନା ରହିଛି। ଶନି ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ କାର୍ଯ୍ୟର ଭାର ଆପଣ ଏହି ସମୟରେ ଅଧିକ ନେବେ। ଘର ପରିବାର ଠାରୁ ଆରମ୍ଭ କରି ବିଭିନ୍ନ ଦିଗରେ ଅଧିକ ଚିନ୍ତିତ ମଧ୍ୟ ନିଜ କାର୍ଯ୍ୟକୁ ନେଇ ରହିପାରନ୍ତି। ଠିକ୍ ସମୟରେ ଯେଉଁ କାର୍ଯ୍ୟଗୁଡ଼ିକ ସାରିଦେବା କଥା, ସେ କାର୍ଯ୍ୟ ଯଦି ସାରିବେ, ତାହେଲେ ଆଗାମୀ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ ଆପଣ କରିବେ। ଏ ମାସରେ ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମସୁର ଡାଲି ବହିଯାଉଥିବା ଜଳରେ ଆପଣ ଭସାଇ ଦିଅନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ ମୁଠାଏ ଲେଖାଏ। ଲାଲ ବସ୍ତ୍ର, ଡାଳିମ୍ବ ଆପଣ ମଙ୍ଗଳବାର ଦିନ ଦାନ ଦେଇ ଦିଅନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ। ଦେଖିବେ ଆର୍ଥିକ କ୍ଷେତ୍ରରେ ଅଧିକ ଉନ୍ନତି ଆସିବାର ସମ୍ଭାବନା ବଢ଼ିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିକୁ ନେଇ ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।